ସାର୍, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ହଁ।
ଯେଉଁ ଭିଉଅର ଗୁଡ଼ାକ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଏଇଟା କୋଉଠୁ ସୁଟ୍ କରୁଛୁ, ସେଥିପାଇଁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। କୁହନ୍ତୁ ସାର୍।
ନାମ ଭୀଷ୍ମ ପ୍ରଧାନ। ଏମ୍ ଗଣ୍ଡପାଲି।
ଆଚ୍ଛା, ଆଉ ଇଏ କେଉଁ ବ୍ଲକ और କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି ଏଇଟା?
ଏ ବ୍ଲକଟା ବିଜେପୁର।
ବିଜେପୁର।
ହଁ।
ଆଉ ଡିଷ୍ଟ୍ରିକ୍ଟଟା?
ବରଗଡ଼।
ଆପଣ ଏଇଟା କେତେ ବର୍ଷ ହେଲାଣି କୋବି ଚାଷ କରୁଛନ୍ତି?
ଏ 2 ବର୍ଷ ହେଲା।
2 ବର୍ଷ ହେଲାଣି?
ହଁ।
ମାନେ ତା ଆଗରୁ ଆଉ କୋଉ ଚାଷ କରୁଥିଲେ?
ଏଇଟା ବି ବନ୍ଧାକୋବି, ଅନ୍ୟ କୋବି ମାନେ କରାହଉଥିଲା।
ଅନ୍ୟ କରାହଉଥିଲା।
ହଁ, ଏଇଟା ଗଲା ବର୍ଷ ମଞ୍ଜି ଦୋକାନ ବାଲା ଆମର ବିଜେପୁର ହରିଅଙ୍ଗ।
ହଁ ହଁ
ଇଏ ସେ ଅଙ୍ଗ ମେହେର। ହଁ, ତାଙ୍କର ମଞ୍ଜି ଆଣିଲୁ।
ଆଚ୍ଛା, ଆପଣ ଏଇ ଯୋଉ କୋବି ଚାଷ କଲେ, ଇଏ କୋଉଠୁ ନର୍ସରୀରୁ କୋଉଠୁ ପ୍ଲାଣ୍ଟ ନେଇକିରି ଆସିଥିଲେ ନା ମଞ୍ଜି ନେଇକିରି ଆପଣ ଇଏ କୋବି ଚାରା ନିଜେ ପ୍ରସ୍ତୁତି କରିଥିଲେ?
ଏ ନମ୍ବର 6 ବ୍ଲୁ ମେରିନୋ।
ଆଚ୍ଛା ଆଚ୍ଛା
ଏଇଟା ବୋଲିକି ଦେଇଥିଲେ ମଞ୍ଜି ଦୋକାନ ବାଲା। ବୋଲେ।
ତ ଆପଣ ମଞ୍ଜି ଆଣିକିରି ଏଇଠି ଚାରା ପ୍ରସ୍ତୁତି ନିଜେ କରିଥିଲେ?
ହଁ, ମଞ୍ଜି ଆଣିକରି।
ଆଚ୍ଛା।
ଏ ମଞ୍ଜିଟା ଏଇଟା।
ଆଚ୍ଛା।
ହଁ।
ଦେଖି ଦିଅନ୍ତୁ, ଚାଷୀ ଭାଇମାନେ ଟିକେ ଜାଣିପାରିବେ କି ଏ କୋବିଟା। ଚାଷୀ ଭାଇମାନେ ଦେଖନ୍ତୁ, ଏ କମ୍ପାନୀର ଏଗା ସେ ବନ୍ଧାକୋବି ଏଠି ଲଗେଇଛନ୍ତି। ଆଉ ପ୍ରଡକ୍ସନ୍ କେଉଁ ପ୍ରକାର ହେଇଛି, ତାଙ୍କୁ କେଉଁ ଡିଜିଜ୍ ଗୁଡ଼ାକ ଏ କୋବିରେ ଦେଖାଯାଇଥିଲା ନା ସବୁ ଠିକ୍ ଭାବରେ ହେଇଛି, ସେ ବିଷୟରେ ଚାଷୀ ସହିତ କଥା ହେବା ଆଉ ତାଙ୍କୁ କେତେ ଲାଭ ହେଉଛି ସେ ବିଷୟରେ ବି କଥା ହେବା। ଚାଷୀ ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ କୋବି ଚାଷ କଲେ, କେତେ ମାସ ଆଗରୁ ଏଇଟା କୋବି ଚାଷ ଏବେ କରିଥିଲେ? ଏଇଟା ମାନେ ଲଗେଇଲେ କେବେ ପ୍ଲାଣ୍ଟଟାକୁ?
ଏଇଟା ଆଜି ହଉଛି 65 ଦିନ ଆଜ୍ଞା।
65 ଦିନ?
ହଁ, ଆଉ କାଟିଛୁ ଆଜକା। କଟିଂଟା ହଉଛି।
ଏ 65 ଦିନରେ ଯେତେବେଳେ ଆପଣ ଚାରା ପ୍ରସ୍ତୁତି କରିଥିଲେ, ସେଟା ମଞ୍ଜି ପକେଇକିରି ଯେତେବେଳେ ଚାରାଟା ବାହାରିଲା, ସେ କେତେ ଦିନ ପରେ ସେ ପ୍ଲାଣ୍ଟ?
ଏଟା 30 ଦିନ ଆଜ୍ଞା।
ମାନେ ମଞ୍ଜି ପକେଇଲେ ଆଉ 30 ଦିନ ପରେ ପ୍ଲାଣ୍ଟ ରେଡି ହେଲା?
ହଁ।
ଆଚ୍ଛା, ଏ 30 ଦିନ ପରେ ପ୍ଲାଣ୍ଟଟା ରେଡି ହେଲା ବେଲେ ଆପଣ ଯେମିତି ହେଲେ ଜମିରେ ଲଗେଇଲା ସମୟରେ ପ୍ଲାଣ୍ଟର କେତେ ମାସର ପ୍ଲାଣ୍ଟଟାକୁ ଆପଣ ଲଗେଇଲେ ଏଇଠି?
ବେଲେ ଆଜକା ଆଜ୍ଞା 65 66 ଦିନ ହେଲା ଏଇଟା କାଟୁଛୁ ଏଇଟା। ଆଜକା ଏଇଟା। ବୋଲେ ଏଇଟା ସବୁ ସମ୍ପଟିଆ ହେଇଛି। ଯେନ୍ ଗୋଟେ ଗୋଟେ ଗଛ ରହୁଛି ରହିଛେ ନା, ସମ୍ପଟିଆ ହେଇଯାଇଛି ଏଇଟା। ଏଇଟା ଭଲ ଫସଲ ହଉଛି, ବାକି କୋଉମାନେ ନାଇଁ କରୁଛୁ ଆମେ ଆଜ୍ଞା। ହଁ, ଭଲ ହଉଛି।
ଆପଣ କହିବା ମାନେ। ଆଚ୍ଛା, ଇଏ କୋବି ଚାଷରେ ଆପଣ କୌଣସି ପ୍ରକାର ସମସ୍ୟା ଦେଖାଯାଇଥିଲା କି ରୋଗ ଉପରେ?
ନାଇଁ ଆଜ୍ଞା, ଏଇଟା ବହୁତ କମ ଲାଗୁଛି ଏଇଟା ରୋଗ ପୋକ।
ଆଚ୍ଛା, ରୋଗ ନାହିଁ?
ବହୁତ କମ ଲାଗୁଛି। ଏଇଟା ପତରଟା ଟିକେ ମୋଟା ରହୁଛେ। ଆଉ ଭଲ ରହୁଛି ଏଇଟା ଏ କୋବିଟା।
ଆଚ୍ଛା, ଏ କୋବିଟା ହାରାହାରି ଏବେ କେତେ ମାସ କହିଲେ?
ଏଇଟା 60 65 ଦିନ ଆଜ୍ଞା।
60 65 ଦିନ।
ହଁ।
ଏ 60 65 ଦିନରେ ଗୋଟେ କୋଟି କୋବିର ହାରାହାରି ଓଜନ କେତିକି ଆସିବ?
ଏଇଟା ଆସୁଛି ଆଜ୍ଞା, ଗୋଟେ କୋବି କେଜିରୁ 2 କେଜି ପାଖେ ଆସିଯାଉଛି ଗୋଟେ ଗୋଟେ।
କେଜିରୁ 2 କେଜି?
ହଁ, 2 କେଜି। ରଖିଲେ 2 କେଜି ହେବାର ନା, କେଜି କାଟିଲେ ଚલો କଟିଂଟା ହେବା।
ଆଚ୍ଛା, ଏ ଯୋଉ 65 ଦିନ ଭିତରେ ଆପଣଙ୍କୁ କିଛି ରୋଗ ଦେଖାଗଲା କି କୋବିରେ?
ନାଇଁ ତ, ବେଶୀ ନାଇଁ ଜଣା ପଡ଼ବା ଆଜ୍ଞା, ବାକି କୋବି ଅପେକ୍ଷା ଏଇଟା ଠିକ୍ ଅଛି।
କିଛି ହେଇନି?
ନାଇଁ।
ଆଚ୍ଛା, ଏ ଯୋଉ କୋବିଟା ଆପଣ ପ୍ଲାଣ୍ଟେସନ କଲେ, ଲଗେଇଲେ, ପ୍ଲାଣ୍ଟକୁ ପ୍ଲାଣ୍ଟ ଆପଣ ଦୂରତା କେତେ ଦେଇଥିଲେ? କେତେ କେତେ ଛାଡ଼ିକିରି ଆପଣ କୋବି ଗଛ ଲଗେଇଥିଲେ?
ଏଇଟା ଫୁଟେ ଉପରେ ଆଜ୍ଞା।
ଫୁଟେ ଉପରେ?
ହଁ, ଫୁଟେ ଉପରେ।
ଆଚ୍ଛା, ଆପଣ ଯୋଉ ଫୁଟ ଉପରେ ଆପଣ ଲଗେଇଲା ପରେ ଏ କୋବି ଗୁଡ଼ାକ ଏବେ ଯାଏଁ ଆପଣଙ୍କର ପ୍ରଡକ୍ସନ କେତିକି ହେଇଛି ଏଇଟା? କିଛି ଅନୁମାନିକ ଆପଣ ଜାଣିଛନ୍ତି କେତେ ହେବ?
ଏଇଟା ଆସବାରଟା ତ 300 ଜରି ଖଣ୍ଡେ ଏଇଟା ଆସବା ଆପଣ ଲାଗୁଛି ଏଇଟା।
300 ଜରି?
ହଁ, 200 ଜରି କାଟିଲୁ ନା ଏଇଟା।
ଆଚ୍ଛା, ଏ 300 ଜରି ଯୋଉ ଆପଣ କହୁଛନ୍ତି, ଗୋଟେ ଜରିରେ ହାରାହାରି ଓଜନ କେତେ ରହୁଛି?
14 କିଲୋ ଆଜ୍ଞା, ଗୋଟେ ଜରିକେ 14 କିଲୋ। ଆଉ ଆସୁଛେ 10 ପିସ୍ 11 ପିସ୍ କି ଆସିଯାଉଛି।
10 ପିସ୍ 11 ପିସ୍।
ଆଉ ଟିକେ ଆହୁରି ଆଗକେ ରଖିଲେ କି ନି, ଏ 2 କେଜି ବି ଅଧିକା ହେବା ଆପଣଙ୍କ ଲାଗୁଛି, ଜଣା ପଡୁଛି ଏଇଟା।
ଆଚ୍ଛା, 2 କେଜି ବି ଆସିଯିବ।
ହଁ।
ଆଚ୍ଛା, ଏ କୋବି ଯୋଉ ଆପଣ ଲଗେଇଲେ, ଆକ୍ଚୁଆଲି ଏଟାର ଠିକ ସମୟ କୋଉଟା ଲଗେଇବାର ବନ୍ଧାକୋବି?
ଏଇଟା ବର୍ଷାରେ ହଉଛି ଆଜ୍ଞା।
ବର୍ଷା ଦିନେ ବି ହଉଛି?
ହଁ, ବର୍ଷାରେ ହଉଛି ଏଇଟା।
ଆଚ୍ଛା, ଏ ଯୋଉ ଲଙ୍ଗ ସିଟ୍ର ଯୋଉ ଆପଣ ମଞ୍ଜି ଯୋଉ ଆଣିକିରି ପକଉଛନ୍ତି, ଏ ଲଙ୍ଗ ସିଟ୍ର ମଞ୍ଜିଟା ଯୋଉ ପକେଇଲା ସମୟରେ ଏଇଟା କ'ଣ ବର୍ଷା ଦିନେ ଅଲଗା ସିଟ୍ ଆସେ ତାଙ୍କ ପାଇଁ, ଆଉ ଖରା ମାସରେ ଅଲଗା, ଆଉ ଶୀତ ମାସରେ ଅଲଗା ଆସେ ନା ସେମ୍ ଆସେ?
ଏଇଟା ଶୀତ ମାସେ ଭଲ ହଉଛି ଆଜ୍ଞା ଏଇଟା।
ନାଇଁ, ସିଟ୍ର କ୍ୱାଲିଟି ଯୋଉ ଆସେ, ଯୋଉ ଅଲଗା ଅଲଗା ଯୋଉ ଆସେ, ଯେମିତି ଫୁଲକୋବି ବନ୍ଧାକୋବିରେ ଖରା ମାସରେ ଅଲଗା ଭେରାଇଟିର ଲଗାଯାଏ, ବର୍ଷା ଦିନରେ ଅଲଗା ଭେରାଇଟିର ଲଗାଯାଏ।
ଏଇଟା ତ ଖରା ମାସେ ତ ନାଇଁ କରାହବା ଆଜ୍ଞା ଏଇଟା।
ହୁଁ ହୁଁ
ଏ ଶୀତ ଦିନ ଭଲ ହଉଛି ଆଜ୍ଞା।
ଏଇଟା ଶୀତ ଦିନ ଭଲ ହଉଛି?
ହଁ, ଭଲ ହଉଛି।
ଆଚ୍ଛା, ଚାଷୀ ଭାଇ, ଆଉ ଗୋଟେ କଥା କହିବେ, ବିଭିନ୍ନ ପ୍ରକାର ମଞ୍ଜି ଗୁଡ଼ାକୁ କୋବିର ମାର୍କେଟରେ ମିଳୁଛି।
ହଁ।
ବହୁତ ପ୍ରକାର ମିଳୁଛି।
ହଁ, ମିଳୁଛି, ବହୁତ ପ୍ରକାର ମିଳୁଛି।
ଆପଣ ଲଙ୍ଗ ସିଟ୍ର ମଞ୍ଜି ହିଁ କାହିଁକି ଆଣିଲେ ଆଉ ବନ୍ଧାକୋବି କାହିଁକି ଲଗେଇଲେ?
ଏ ବେଶୀ ଟିକେ ଉତ୍ପାଦନ ହେବା ଏଇଟା ମତେ ଲାଗୁଛି, ଆମକୁ ଜଣା ପଡ଼ିଲାନ ଯେ।
ଆଉ ଗତ ବର୍ଷ ନୁ ଏସୁର ବହୁତ ଚାଷ ହେଇଛି ଆମର ଗାଁ ଏମ୍ ଗଣ୍ଡପାଲି।
ଆଚ୍ଛା।
ହଁ, ଗତ ବର୍ଷ ମୁଇଁ ଆଣିଥିଲି ଯେ ହେନ୍ତା 4-5 ପୁଡ଼ିଆ ଆଣିଥିଲି।
ମାନେ ଏ ବନ୍ଧାକୋବି। ହଁ ହଁ
ଏସୁ ଆମର ଏମ୍ ଗଣ୍ଡପାଲିରୁ ବହୁତ ଆସି ଆଣିଛି, ଏ ମଞ୍ଜିଟା ଆସିଛି।
ମାର୍କେଟରେ ବିଭିନ୍ନ ପ୍ରକାର ବିହନ ଗୁଡ଼ାକ ମିଳୁଛି, ପନିପରିବାର ସବୁକିଛି।
ହଁ।
ଚାଷୀ ଗୋଟିଏ କେମିତି ଜାଣିବ କି ଆମେ ଏ ବନ୍ଧାକୋବିର ବିହନଟା ଆଣିବୁ ବୋଲେ ଆମ ପାଇଁ ଭଲ ରହିବ, ଆଉ ସେ ବିହନଟା ସେ ଚାଷୀ ଭାଇ ଜାଣିବ କେମିତି କି ଏ ବିହନ ତା ପାଇଁ ଭଲ ରହିବ?
ଆଜ୍ଞା, ମଞ୍ଜି ଦୋକାନ ଗଲେ ତ ମଞ୍ଜି ଦୋକାନ ବାଲେ ଯେନ୍ ମଞ୍ଜି ଥିବା ବି ଦେଇ ଦଉଛନ୍, ନିଅ ମୋରଟା, ତାଙ୍କର ଫାଇଦା ଉଠଉଛନ୍ ତାମାନେ ସେମାନେ।
ହଁ, ଏଇଟା ସତ କଥା।
ହେଁ, ଆଉ ଆମରଟା ଏଇଟା ଆମର ଫସଲ ପୁରା ଭଲ ହେଇଛି ଏଇଟା। ବୋଲେ ଆମେ ଚାଷୀକୁ କହେମା ଯେ ଏଇଟା କରୁ ବୋଲିକି କହୁଛୁଁ ବି।
ହଁ ହଁ ଆଚ୍ଛା ଆଚ୍ଛା।
ଆଉ ଇ ମଞ୍ଜି ଦୋକାନ ମାନେ କିନି ଆଣୁଛନ୍, ଯାବତୀୟ ମଞ୍ଜି ଆସୁଛେ ଆର୍ ନିଅ ଏଇଟା ବୋଲି ବିକି ଦଉଛନ୍ ବି।
ହଁ ହଁ ହଁ
କେନ୍ଟା ଭଲ୍ ହଉଛେ, କେନ୍ଟା ଭଲ୍ ନାଇଁ ହେବାର୍।
ହଁ ହଁ
ଆଉ ଏଇଟା ସଫା ରହୁଛେ ଆଜ୍ଞା। ଏଇଟା ଆମେ ଏଇଟା ଚାଷୀ, ମୁଇଁ ତ ଏଇଟା ମୋର୍ ହିସାବରେ କହୁଛେ, ଏଇ କୋବିଟା ବହୁତ ଉତ୍ପାଦନ ଦଉଛି ଏଇଟା।
ନାଇଁ, ଆମେ ବି ଦେଖୁଛୁ କୋବି ଗୋଲା କୋବି ଯୋଉ ବନ୍ଧାକୋବି ଆପଣ ଲଗେଇଛନ୍ତି, ଏଇଟା ତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଭାବରେ ହେଇଛି।
ହଁ। ହଁ। ହଁ।
ଆଉ ଚାଷୀ ଭାଇ, ସତ କଥା କି ଚାଷୀ ଭାଇ ମାନେ ଯେତେବେଳେ ଯିବେ ତାଙ୍କୁ ତ ମଞ୍ଜି ଜାଣିପାରିବେନି।
ହଁ।
କମ୍ପାନୀରେ ଯୋଉଠି ବେଶୀ ବେନିଫିଟ୍ ଦେଖାଯାଉଥିବ, ଦୋକାନ ବାଲା ମାନେ ସେ ବିହନଟା ଏ ବିହନଟା ତାକୁ ଦେଇଦେବେ।
ଆଉ ଚାଷୀ ମାନେ କୁ ଠକି ଦଉଛନ୍ ଆଜ୍ଞା ମଞ୍ଜି ଦୋକାନ ବାଲେ।
ହଁ, ଚାଷୀ ଭାଇ, ଏ ଯୋଉ କୋବି ଚାଷ ଆପଣ କଲେ, ଏ କୋବି ଚାଷ କରିବା ପୂର୍ବରୁ ଆପଣ ଏ ଜମି ପ୍ରସ୍ତୁତି କୋଉ ପ୍ରକାର କରିଥିଲେ?
ହଁ। ହଁ। ଏଇଟା ଆମ ବର୍ଷା ସିଜନ ତ ଆସିଯାଇଥିଲା ନ।
ଆଜ୍ଞା।
ବୋଲେ ବର୍ଷାରେ ବି ଜଗାଲେ କିନି ହେଇଯାଉଛି ଏ ବନ୍ଧାଟା।
ଆଚ୍ଛା।
ଅନ୍ୟ ଆମର ବନ୍ଧା ମାନେ କଲେ ବି ସେଟା ଟିକେ ନାଇଁ ରିଅଲ ଭଲ ଆସବା।
ହଁ ହଁ
ବର୍ଷାରେ ବି ରିଅଲ ବଢ଼ିଆ ଆସୁଛି।
ହଁ।
ଆଉ ବେଶୀ ବର୍ଷା ହେଲେ ବି କିନି ଏଥିରେ ମଞ୍ଜି ଆର୍ ପହ୍ଲାଟା ଭଲ ରହୁଛି।
ବଢ଼ିଆ ରହୁଛି।
ହଁ, ପହ୍ଲା ଭଲ ରହୁଛି ଏଥି।
ଆଚ୍ଛା।
ହେଲେ ପାନି ପିଟା ହେଇଗଲେ ଅନ୍ୟ କୁଇ ମାନେ ବିଲି ଆସି ଗଛ ମାନେ, ଏଇ ଗଛ ନାଇଁ ବିଲିବାର ଆଜ୍ଞା।
ହଁ ହଁ ଆଚ୍ଛା।
ହଁ।
ବୋଲେ ଆପଣ ଯେତେବେଳେ ଜମି ପ୍ରସ୍ତୁତି କଲେ, ଜମି ପ୍ରସ୍ତୁତି କଲାବେଳେ କ'ଣ ଜମିରେ କିଛି ସାର ପ୍ରୟୋଗ କରିଥିଲେ ନା କରିନଥିଲେ କିଛି?
ନାଇଁ, ସାର ପ୍ରୟୋଗ ନାଇଁ କରେ ଆଜ୍ଞା।
କିଛି କରିନି?
ନାଇଁ, କିଛି ନାଇଁ କରେ।
ମାନେ ବାସ୍ ଟ୍ରାକ୍ଟର ଲଗେଇକିରି, ରୋଟୋଭେଟର ଲଗେଇକିରି ଆପଣ ଲଗେଇ ଦେଇଥିଲେ?
ହଁ। ହଁ, ଆମର ମେସିନ୍, ୱିଡର ମେସିନରେ ଗାର କରି କରି ଦୁଇଥର କାମ ଲାଗିଥିଲା, କାମ ବି ବେଶୀ ନାଇଁ ଲାଗି।
ଆଚ୍ଛା ଆଚ୍ଛା। ଆଚ୍ଛା, ଠିକ୍ ଅଛି। କୋବି ଗୋଟିଏ ଯୋଡ଼େ ଆପଣ ତୋଡ଼ିକିରି ଟିକେ ଦେଖାନ୍ତୁ, ଏ କୋବିର ସାଇଜ୍ କେତିକି ହେଇଛି। ଆପଣ 65 ଦିନ କହିଲେ ନା?
ହଁ ଆଜ୍ଞା।
65 ଦିନରେ କୋବିର ସାଇଜ୍ ଗୁଡ଼ାକ କେତିକି ହେଇଛି, ଚାଲନ୍ତୁ ଦେଖିବା ଦୁଇ ତିନିଟା ତୋଡ଼ିକିରି। ଚାଲନ୍ତୁ ଆଜ୍ଞା, ଟିକେ ଦେଖିବା ଆପଣଙ୍କର ବନ୍ଧାକୋବି କୋଉ କୋଉ ସାଇଜ୍ର ହେଇଛି ଆଉ କୋଉ ପ୍ରକାର ଆପଣଙ୍କର ହେଇଛି କ୍ଷେତକୁ ଦେଖିକି ଚାଲ ଦେଖିବା।
ଏଇଟା କଟିଂ ଚାଲିଛି ଆଜ୍ଞା।
ଆଚ୍ଛା।
ଏଇଟା ମାର୍କେଟ କି ଯିବା ଏଇଟା।
ଆଚ୍ଛା, ଏ ସବୁଟା?
ହଁ।
ଆଚ୍ଛା ଆଚ୍ଛା।
ଏଇଟା 14 କିଲୋ ଆଜ୍ଞା ଏଇଟା ପ୍ୟାକିଂ।
ଆଚ୍ଛା, ଏଇଟା ଗୋଟେ ଗୋଟେ 14 କିଲୋ ହେଇକିରି ଅଛି।
ହଁ, 14 କିଲୋ ଆଜ୍ଞା ଏଇଟା।
ଆଚ୍ଛା, ବୋଲେ ଗୋଟିଏ ତୋଡ଼ିକିରି ଦେଖାନ୍ତୁ, ଯୋଉ ସାଇଜ୍ ଗୁଡ଼ାକ ହେଇଛି କୋବିର, କେତିକି ସାଇଜ୍ ଅଛି ସେ ସବୁ ଦେଖିବା।
ଏଇଟା ଆଉ ହଁ, ସାଇଜ ଆଜ୍ଞା।
ଗୋଟେ କୋବି ଦୁଇ ତିନିଟା ତୋଡ଼ନ୍ତୁ ଟିକେ। ଆପଣ ତୋଡ଼ିଛନ୍ତି ନା ଏଠି? ହଁ, ଦେଖାନ୍ତୁ।
ହଁ ଆଜ୍ଞା, ଏଇଟା ଟାଇଟ୍ ଦେଖୁନ୍, ବହୁତ ଟାଇଟ୍। ଏ ଯେତିକି ଟାଇଟ୍ ଅଛି ଆଜ୍ଞା, ନାଇଁ କହନ, ଏଇଟା ବହୁତ ପୁରା ପତର ଭଳିଆ ଲାଗୁଛି ଆଜ୍ଞା।
ଆଚ୍ଛା। ଆଚ୍ଛା, ଇଏ ହାରାହାରି ଗୋଟେ ଗୋଟେ କୋବି କେତେ ଓଜନ ହେବ ଏଇଟା?
ଏଇଟା ଆଜ୍ଞା 2 କିଲୋ ହେବା ଏଇଟା ଗୋଟେ। ଏଇଟା ଗୋଟେ 2 କିଲୋ ଭିତରେ ହେବା ଏଇଟା ଗୋଟେ।
ଗୋଟେ ଗୋଟେ 2 କିଲୋ ହବ? 2 କିଲୋ ହବ?
ହଁ।
ଆଚ୍ଛା ଆଚ୍ଛା, ଇଏ ଯେତେ କୋବି ଲଗେଇଛନ୍ତି ଗୋଟେ ଏକରରେ, ଆପଣ ଯୋଉ କୋବି ଚାଷ ପାଇଁ କେତିକି ପ୍ୟାକେଟ ମଞ୍ଜି ଲଗେଇଥିଲେ ଏଇଟା?
ଏଇଟା 10 ପକେଟ୍ ଆଣିଥିଲି ଆଜ୍ଞା।
10 ପ୍ୟାକେଟ ଆଣିଥିଲେ।
ହଁ।
ଏ 10 ପ୍ୟାକେଟ ମଞ୍ଜି ପୁରା କମ୍ପ୍ଲିଟ ଲାଗିଯାଇଛି ନା ବଞ୍ଚିଛି?
ହଁ, କମ୍ପ୍ଲିଟ୍ ହେଇଛି, 5-10 ଡିସମିଲ୍ କମ୍ ହେଇଛି।
ଆଚ୍ଛା ଆଚ୍ଛା।
କମ୍ପ୍ଲିଟ୍ ହେଇଛି, ଏକରେ ଗୋଟେ ଏକର କେ କମ୍ପ୍ଲିଟ୍ ହେଇଛି।
ହେଇଯାଇଛି।
ହଁ, 10 ପକେଟ୍ କେ।
ଆଚ୍ଛା, ଆଉ ଗୋଟିଏ ଯୋଡ଼େ କୋବି ଚାଲନ୍ତୁ ତୋଡ଼ିକିରି ଦେଖିବା କ୍ଷେତରୁ କୋଉ ପ୍ରକାର ହେଇଛି। ଆସନ୍ତୁ।
ହଁ, ଏଇଟା ଆଜ୍ଞା, ଏ ବହୁତ ଟାଇଟ୍ ଆଜ୍ଞା, ଦେଖୁନ୍। ଏଇ କୋବି କାଟିଲେ ବି ଆର୍ ଚଲିବ, ଛୋଟ ଗଛ ବି ଲାଗୁଛେ ଆଉ ଟାଇଟ୍ ବି ବହୁତ ରହୁଛେ ଆଜ୍ଞା।
ଦେଖାନ୍ତୁ ଆଜ୍ଞା, ଗୋଟିଏ ଦେଖିବା।
ହଁ ଆଜ୍ଞା।
ଆଚ୍ଛା, ଏ କୋବିଟା ଟିକେ ଦେଖନ୍ତୁ କେତିକି ଟାଇଟ୍ ହେଇଛି ଏଇଟା।
ହଁ। ଟାଇଟ୍, ବହୁତ ଟାଇଟ୍ ଅଛି ଆଜ୍ଞା।
ଆଚ୍ଛା, ଟାଇଟ୍ ତ ଭଲ ଅଛି କୋବିଟା।
ହଁ, ଆଉ ଛୋଟ ବେଲୁ ବହୁତ ଟାଇଟ୍ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ବଡ଼ ହେଲାନ ଏଇଟା। ତାର ଗୁଭା ନୁ ବହୁତ ଟାଇଟ୍।
ଆଚ୍ଛା।
ହଁ, ତାର ଗୁଭା।
ଆପଣ ଗୋଟେ ଏକରରେ ଏବେ ଚାଷ କରିଛନ୍ତି, ଏଥିରେ ହାରାହାରି କେତିକି ଟଙ୍କା ଖର୍ଚ୍ଚ ହେଇଯାଇଥିବ ଆପଣଙ୍କର ଏବେ?
ଏଇଟା ଖର୍ଚ୍ଚ 35-40 ହଜାର ଟଙ୍କା ଖର୍ଚ୍ଚ ହଉଥିବା ଆଜ୍ଞା ଗୋଟେ ଏକରରେ।
35-40 ହଜାର ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, ଖର୍ଚ୍ଚ ହଉଛି।
ଆଚ୍ଛା, ଏ 35-40 ହଜାର ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ଆପଣଙ୍କର ମୋଟାମୋଟି ସବୁ ଗୋଟେ ଏକରରେ, ଆପଣଙ୍କୁ କେତେ ଲାଗୁଛି ଏଥିରେ ଲାଭ ହେଇପାରିବ?
ହୁଁ। ହୁଁ ହୁଁ।
ଲାଭ ଏଇଟା ଆମେ ତ ଦେଇଛୁ।
ଗୋଟେ ହାରାହାରି ଗୋଟେ ମିଡ଼ିୟମ୍ ରେଟ୍ରେ ହିସାବ କରିଲେ କେତେ ଟଙ୍କା ବିକ୍ରି ହେବ?
ଇଏ ତ 10 ଟଙ୍କା କିଲୋ ଏହା ଯାଉଛି ଏଇଟା। ବୋଲେ ଆମ ହିସାବରେ 2 ଲକ୍ଷ ଟଙ୍କା ହେବା ବୋଲୁଛୁ। ହଁ।
ମାନେ 2 ଲକ୍ଷ ପାଖାପାଖି ଆପଣଙ୍କର ଲାଭ ହେବ ଗୋଟେ ଏକରରେ।
ହଁ, 2 ଲକ୍ଷ କେତେ ବଢ଼ବା ବି କମବା ବି।
ଆଚ୍ଛା, ମାନେ ଫିକ୍ସ କହି ହଉନି, ମାନେ ଗୋଟେ ହାରାହାରି 2 ଲକ୍ଷ ପାଖାପାଖି ହେଇପାରେ।
ହଁ, ରେଟ୍ କମିଗଲା ବୋଲେ କମି ବି ଯିବା ଆଉ ବଢ଼ିଗଲା ଅଧିକ ବି ହେଇଯିବା।
ଆଚ୍ଛା, ବୋଲେ ଏ 2 ଲକ୍ଷରେ ଆପଣ ଯଦି 40,000 ବି ଆମେ ଯଦି ଧରିକି ରେଟ୍ ଯଦି ହିସାବଟା କରିବା, ତାହେଲେ ଆପଣଙ୍କର 1,60,000 ଟଙ୍କା ଆପଣ ପାଇବେ।
ହଁ ଆଜ୍ଞା।
ଏ 1,60,000 ଆପଣ କେତେ ମାସରେ ପାଇବେ?
ଏଇଟା 60-65 ଦିନ ଆଜ୍ଞା, 70 ଦିନ ସରିଯାଉଛି ବ୍ୟାଗ।
ମାନେ 70 ଦିନରେ ଆପଣ ଲକ୍ଷେ ଷାଠିଏ ହଜାର ପାଇବେ, ନାଇଁ କି?
ହଁ। ହଁ।
ଚାଷୀ ଭାଇମାନେ, ଆପଣ ଦେଖିଲେ ଚାଷୀ ଭାଇ କେଉଁ ପ୍ରକାର ବନ୍ଧା କୋବି ଚାଷ କରିଛନ୍ତି ଆଉ ଗୋଟେ ଏକରରେ ସେମାନେ କେତେ ଲାଭ ଇନକମ୍ ଜେନେରେଟ୍ କରୁଛନ୍ତି ସେମାନେ। ସେଥିପାଇଁ ଆପଣମାନେ ଯଦି କୋବି ଚାଷ କରିବେ, ନିଶ୍ଚିତ ଲାଭବାନ ହେଇପାରିବେ, କାହିଁକିନା କୋବି ଚାଷରେ ନଷ୍ଟି ନାହିଁ, କୋବି ଚାଷରେ ସେତିକି ଡିଜିଜ୍ ବି ଦେଖାଯାଉନି ଆଉ ତାଙ୍କୁ ଭଲ ଲାଭ ହେଇଛି। ସେଥିପାଇଁ ଆପଣ ଯେବେ ବି ଚାଷ କରିବା ପାଇଁ ଚାହିଁବେ ତ ଭଲ କମ୍ପାନୀର ସିଡ୍ସ ଆଣିକିରି ହିଁ ଫୁଲକୋବି ୟା ବନ୍ଧା କୋବି ଲଗେଇବେ, କାହିଁକିନା ବହୁତ ଗୁଡ଼ିଏ କମ୍ପାନୀ ମାର୍କେଟରେ ରହୁଛି। କେଉଁ କମ୍ପାନୀର ସିଡ୍ସ କେମିତି ବାହାରୁଛି ସେଇଟା ତ ଆମେ ଜାଣିନି, କିନ୍ତୁ ଭାଇ ଯେଉଁ କମ୍ପାନୀର ସିଡ୍ଟା ଲଗେଇଛନ୍ତି, ପୁଣି ଥରେ ଭାଇକୁ କହିବା, ଭାଇ ସେ ସିଡ୍ସ କମ୍ପାନୀ ଯେଉଁ କହିଲେ ଗମ୍ବୋ ସିଡ୍ର ଲେବଲଟା ଟିକେ ଦେଖାନ୍ତୁ ଟିକେ, ଚାଷୀ ଭାଇମାନଙ୍କୁ ଆମେ ବତେଇ ପାରିବା କି ସେ ସିଡ୍ସ ଯେଉଁ ଲଗେଇଛନ୍ତି, ଆପଣ ଯଦି ଏ ସିଡ୍ସ ଯଦି ଲଗେଇବେ ନିଶ୍ଚିତ ଭାବରେ ଲାଭ ହେବେ, କାହିଁକିନା ଭାଇ ଲଗେଇଛନ୍ତି ଏଇଟା ଟିକେ ଦେଖେଇଦେଲେ ଭାଇ।
ଏ ବ୍ଲୁ ମେରିନୋ ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଚାଷୀ ଭାଇମାନେ, ଏ କମ୍ପାନୀରେ ଯଦି ସିଡ୍ ସେ ନିଜେ ଲଗେଇଛନ୍ତି, ଆପଣ ବି ଲଗେଇଲେ ଲାଭବାନ ହେଇପାରିବେ।
ହଁ, ଏଇଠି।
ଆମକୁ ବହୁତ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ। ଆଉ କେବେ ବି ଆପଣ ଯଦି ଆଉ ନୂଆ ଚାଷ କରିବେ, ଆମେ ଆଉ ଥରେ ଆପଣଙ୍କ ପାଖରେ ଦେଖା କରିବା ପାଇଁ ଆଉ ଥରେ ଆସିବୁ।
ହଁ ଆଜ୍ଞା।
ସେଥିପାଇଁ ପୁଣି ଥରେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର।
ହଁ, ଠିକ୍ ଅଛି ଆଜ୍ଞା। ହଁ, ନମସ୍କାର।
ଚାଷୀ ଭାଇମାନେ, ମୋର ଭିଡ଼ିଓ ଦେଲେ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆପଣଙ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ତ ମୁଁ କହିବିନି, ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବ ଆଉ ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବ ନିଶ୍ଚିତ। ଆଉ ଯଦି ନ କରିବେ ବି ମୋତେ କିଛି ଖରାପ ଲାଗିବନି। ଆପଣମାନେ ଯେମିତି ହେଲେ ମୋ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।